ପିଲାମାନେ, ଶୁଭ ସକାଳ। I welcome you all to the English class. ପିଲାମାନେ, ଆଶା କରେ ତୁମେ ନିଶ୍ଚିତ ଭାବେ ଏଇ କ୍ଲାସଟିକୁ ଉପଭୋଗ କରିବ ଏବଂ କିଛି ଶିଖିପାରିବ। ପିଲାମାନେ, ମନେ ପକାଅ, ଗତ ଶ୍ରେଣୀରେ, ଗତ କ୍ଲାସରେ ଆମେ କ'ଣ କରିଥିଲେ ନା, ତୁମେ ଗୋଟେ ବଢ଼ିଆ କାମ କରିଥିଲ ନା କ'ଣ ନା, you reproduce the rhyme again by using two new words. ଦୁଇଟା ନୂଆ ଶବ୍ଦ ନେଇ ତୁମେ ନିଜେ ନିଜେ ଗୋଟେ କବିତାଟି ଲେଖିପାରିଥିଲ ଏବଂ ମୁଁ ତୁମକୁ କହିଥିଲି କିଛି ନୂତନ ସୃଷ୍ଟି କରିବା ପାଇଁ। ନିଶ୍ଚିତ ଭାବେ ତୁମେ କରିଥିବ ବୋଲି ମୋର ଆଶା। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା। ମନେ ପକାଅ, ପ୍ରଥମ କ୍ଲାସଠୁ ତୃତୀୟ କ୍ଲାସ ପର୍ଯ୍ୟନ୍ତ ତୁମେ ବହୁତ ପରଫର୍ମାନ୍ସ ବଢ଼ିଆ ଦେଇଥିଲ। ବର୍ତ୍ତମାନ ଆମେ ସମୟ ଆସିଛି ନିଜକୁ ନିଜେ ପରଖିବା ଏବଂ ଗ୍ରୁପ ହିସାବରେ ତୁମେ ଗ୍ରୁପ କରି ମଧ୍ୟ କିଏ କେତେ ଜାଣିଛି ତମେ ପରଖି ପାରିବ। ନିଜକୁ ନିଜେ ଚିହ୍ନିବା। We will discuss. ଆମେ ବର୍ତ୍ତମାନ କିଛିଟା ଡିସ୍କସନ୍ କରିବା, ଆଲୋଚନା କରିବା, ଦେଖିବା କେତେ ଆମେ ମନେ ରଖିଛେ। ଠିକ୍ ଅଛି, ବର୍ତ୍ତମାନ ମୁଁ ତୁମକୁ କିଛିଟା ଅପସନ୍ ଦେବି, ପ୍ରଶ୍ନ ପଚାରିବି। How many animals are there in the poem? କେତେ ଆନିମଲ୍ସ ଥିଲେ? 1, 2, 3, 4. Yes, two. You all are right. Very good. ଗୋଟେ ଥର ଉତ୍ତର ଦେଲା ଆଉ, ଭେରି ଗୁଡ୍। ବର୍ତ୍ତମାନ ଦେଖିବା, ଦ୍ୱିତୀୟ ପ୍ରଶ୍ନକୁ ଯିବା। The monkey was from where, which place? Raigarh, Baigarh, yes, Niger and none of these. Yes, right, Raigarh. Option A is correct. Raigarh. ଭଲ ଭାବରେ ଜାଣିଛ। Very good, very good. Third question, please. Who rode on a tiger? A, a crow, B, a monkey, C, an elephant, D, a tiger. କହିଲ ଦେଖି answer. Yes, a monkey. Very good, very good answer, very good. ଠିକ ହେଲା, ଫୋର୍ଥ କ୍ୱେଶ୍ଚିନ୍ ଯିବା। Who was smiling? କିଏ ହସୁଥିଲେ? The monkey, the tiger, the elephant, none of these. Yes, the tiger. Very good. ବଢ଼ିଆ ଲାଗିଲା ଉତ୍ତର। ତୁମେ ଠିକ ଭାବରେ ଆନ୍ସର ଦେଇପାରୁଛ, ଠିକ ଭାବରେ ଆନ୍ସର ଦେଇପାରୁଛ। I am very happy. ବହୁତ ଭଲ ଲାଗିଲା। ତୁମେ ଭଲ ଭାବରେ ପଢ଼ିପାରୁଛ, ଭଲ ଭାବରେ ଆନ୍ସର ଦେଇପାରୁଛ। Who must have eaten the monkey? ଟିକେ ଚିନ୍ତା କରି କୁହ, କିଏ ଖାଇଥିବ ଆକ୍ଚୁଆଲି ସେ ମଙ୍କିକୁ? Who must have eaten the monkey? Yes, the answer is right. Tiger, the tiger. Very good, very good. ବଢ଼ିଆ, ତୁମେ ଠିକ ଭାବରେ ପଏମଟାକୁ ବୁଝିପାରିଛ, ଠିକ ଭାବରେ ଜାଣିପାରିଛ। I am very happy. ବର୍ତ୍ତମାନ ଆମେ ଦେଖିବା ଯେ ମ୍ୟାଚ୍ କରିବା। ଏ ଗ୍ରୁପ, ବି ଗ୍ରୁପ କରାହେଇଛି, ଆମେ ମ୍ୟାଚ୍ କରିବା। ଦେଖ, ମ୍ୟାଚ୍ କାହା କହିବା ନା, ରାଇମିଂ ୱାର୍ଡକୁ ମ୍ୟାଚ୍ କରିବା। ସମାନ ଶୁଭୁଥିବ ଯେଉଁ ଶବ୍ଦ, ତାକୁ ମ୍ୟାଚ୍ କରିବା। ଯେମିତି ସୁନ୍ର ମୁନ୍ ହେଇପାରିବ, ସନ୍ର ବନ୍ ହେଇପାରିବ। ଠିକ ଅଛି, ସେଇଭଳି ଆମେ ବର୍ତ୍ତମାନ ଦେଖିବା Raigarh, tide, ride, smile, monkey, while, tiger, donkey, inside. ଏପଟେ ଚାରିଟା ଶବ୍ଦ ୱାର୍ଡ ଦେଖୁଛ, ସେପଟେ ଚାରିଟା ୱାର୍ଡ ଦେଖୁଛ। କେଉଁ ଶବ୍ଦ ରାଇମିଂ ହେଉଛି ବର୍ତ୍ତମାନ ଦେଖିବା। ଦେଖ, ୟେସ୍, କ'ଣ କହିଲ? ରାଇଗର ସହିତ car? Yes, tiger. Yes, absolutely right. Ride ସହିତ କାର? କ'ଣ କହିଲ? Inside. Very good, very good. Smile ସହିତ କ'ଣ କହିଲ? ପ୍ରଥମଟା while, while. Very good, very good. Monkey ସହିତ donkey. You all know it very well. ବଢ଼ିଆ ମ୍ୟାଚ୍ କଲ। କିନ୍ତୁ ବର୍ତ୍ତମାନ ଦେଖିବା, ସ୍କ୍ରିନରେ ଦେଖିବା, ମଜା ଲାଗିବ ସ୍କ୍ରିନରେ ଦେଖିଲେ। ପାଖପାଖି ଦିଟା ୱାର୍ଡ ଯୋଡ଼ି ଯାଇଛନ୍ତି ଦେଖ। ୟେସ୍, ରାଇଗର ସହିତ ଟାଇଗର, ରାଇଟ୍ ସହିତ ଇନସାଇଡ୍, ସ୍ମାଇଲ୍ ସହିତ ହ୍ୱାଇଲ୍, ମଙ୍କି ସହିତ ଡଙ୍କି। ୟେସ୍, ତମେ ଠିକ ଭାବରେ ବର୍ତ୍ତମାନ ରାଇମିଂ ୱାର୍ଡସକୁ ମ୍ୟାଚ୍ କରିପାରିଲ, ରିଆରେଞ୍ଜ କରିପାରିଲ, ବଢ଼ିଆ କଥା କରିପାରିଲ। I am very happy with all your performance. ଆଶା କରେ ତୁମେ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଉତ୍ତର ଦେଇ ଦେଇ ଚାଲିବ। ବର୍ତ୍ତମାନ ଆମେ ଦେଖିବା, ଆଉ ଟିକେ ଆଗକୁ ଯିବା ଆମେ। ଠିକ ଅଛି, ଆଉ ଟିକେ ଆମେ ଯିବା। ଦେଖ, ବର୍ତ୍ତମାନ ମନେ ପକାଅ, ତୁମେ ସେ ପଏମଟାକୁ ଭଲ ଭାବରେ ଆମେ ଆବୃତ୍ତି କରିଥିଲେ, ଲାଇନ୍ ବାଇ ଲାଇନ୍ ପଢ଼ିଥିଲେ, ତମେ ରିଆରେଞ୍ଜ ଦ ଲାଇନ୍ସ କରିପାରିଥିଲ। ତା ଅର୍ଥ ତମେ ଉତ୍ତର ଗୁଡ଼ାକ ଜାଣିଛ। ବର୍ତ୍ତମାନ ଅପସନ୍ ଦେଲା ପରେ ଏମସିକ୍ୟୁରେ ତମେ ଜାଣିପାରିଲ, ପ୍ରକୃତରେ ପ୍ରଶ୍ନ ଗୁଡ଼ାକର ଉତ୍ତର ଦେଇପାରିଲ। ମନେ ପକାଅ, ପ୍ରଥମ କ୍ଲାସରେ ମଧ୍ୟ ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଠିକ ଦେଇପାରିଛ। ସେଥିପାଇଁ ମୁଁ ଭାବୁଛି ତୁମେ ଏ ଯେଉଁ ପାର୍ଟ ବର୍ତ୍ତମାନ ପ୍ରଶ୍ନ ଦିଆଯାଇଛି, ତାକୁ ମଧ୍ୟ ଠିକ୍ସେ ଆନ୍ସର ଦେଇପାରିବ। ଏଇଟା ମୁଁ ତୁମକୁ ଲେଖିବା ପାଇଁ କହୁଛି, ଠିକ ଅଛି? ଲେଖିକି ଦେଖେଇବାକୁ ଆଣିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ଦେଖ, "Who are there in the poem?" ପ୍ରଶ୍ନ ଗୁଡ଼ାକ ପଢ଼ି ଦେଉଛି। ଦ୍ୱିତୀୟ ପ୍ରଶ୍ନ, "Who rode on a tiger? Who rode on a tiger?" ପ୍ରଥମ ପ୍ରଶ୍ନ ଦେଖ ଆଉଥରେ, "Who are there in the poem?" ଦ୍ୱିତୀୟ ପ୍ରଶ୍ନ, "Who rode on a tiger? Who rode on a tiger?" ତୃତୀୟ ପ୍ରଶ୍ନ, "What does they stand for?" ଠିକ ଅଛି। ଇଏ ପ୍ରଶ୍ନ ଗୁଡ଼ାକ, ଆଉ ଦୁଇଟି ପ୍ରଶ୍ନ ଅଛି। ଏ ଯୋଉ ପ୍ରଶ୍ନ ଗୁଡ଼ାକ ଦିଆହେଇଛି, ମନେ ପକ, ଓରାଲ ଯେତେବେଳେ ମୁଁ ପ୍ରଶ୍ନ ପଚାରିଥିଲି, ତମେ ତାର ଆନ୍ସର ଦେଇଥିଲ। "Who are there in the poem?" ତମେ କହିଥିଲ ନା, "A monkey and a tiger." ତମେ ଲେଖିକି ଦେଖେଇବ। ସେତେବେଳେ କହିଦେଇଥିଲ, ଓରାଲି କହିଦେଇଥିଲ, ବର୍ତ୍ତମାନ ତମେ ଘରେ ଲେଖିକି ଆଣିବ। "Who are there in the poem?" ପୁରା ଲେଖିବ, "There are a monkey and a tiger" ଲେଖିକି ଆଣିବ। ଠିକ ଅଛି, very good. "Who rode on a tiger?" କହିଦେଇଥିଲ। କ'ଣ କହିଥିଲ କହିଲ? Who rode on a tiger? A monkey rode on a tiger. Yes, very good. ସେ ଲେଖିକି ଦେଖେଇବ, ଠିକ ଅଛି? ଲେଖିକି ଦେଖେଇବ, ଠିକ ସ୍ପେଲିଂ ଲେଖିବ, ଠିକ ସ୍ପେସ୍ ଦବ, ଠିକ ଭାବରେ କ୍ୟାପିଟାଲ ଲେଟର ଷ୍ଟାର୍ଟ କରିବ, ଏଣ୍ଡିଂରେ ଫୁଲ ଷ୍ଟପ୍ ଦବ। ମୁଁ କହିଥିଲି ତମକୁ, ଠିକ ଅଛି? ଓକେ। ତୃତୀୟ ପ୍ରଶ୍ନ, "What does they stand for?" ହଁ, କହିଥିଲ। Yes, they stand for a monkey and a tiger. Yes. ଲେଖି ସାରିଲା ପରେ କିନ୍ତୁ ଫୁଲ ଷ୍ଟପ୍ଟା ଦେବାକୁ ଭୁଲିବନି। Please don't forget to put a full stop. ଠିକ ଅଛି? ବାକ୍ୟ ଶେଷରେ ଗୋଟେ ଫୁଲ ଷ୍ଟପ୍ ଦିଆଯାଏ। ଚତୁର୍ଥ ପ୍ରଶ୍ନ ଦେଖ, "Who was smiling?" Yes, ହଁ, କହି ବଢ଼ିଆ ଆନ୍ସର ଦଉଛ। ଦି ଚାରି ଜଣ ଗୋଟେ ଥର ଆନ୍ସର ଦେଲ। Yes, the tiger was smiling. କିନ୍ତୁ ଲେଖିକି ଦେଖେଇବ, "The tiger was smiling" ପୁରା ଲେଖିବ, ସ୍ପେସ୍ ଦିଆହେଇଛି, ଲାଷ୍ଟକୁ ଫୁଲ ଷ୍ଟପ୍ ଦବ, କ୍ୟାପିଟାଲ ଲେଟରରେ ଷ୍ଟାର୍ଟ କରିବ, ଗ୍ୟାପ୍ ଦେଇ ଦେଇ ନେବ, ପ୍ରତ୍ୟେକ ୱାର୍ଡ ପାଖରେ ଗ୍ୟାପ୍ ଦରକାର। ଠିକ ଅଛି? ସୁନ୍ଦର ଭାବେ ଲେଖିବ hand writing. Okay, fifth question, "Where was the monkey?" କହିଲେ ଦେଖି, "Where was the monkey?"
Yes, where was the monkey? ଶେଷକୁ ମଙ୍କି କୋଉଠି ଥିଲା? It was inside, ନାଇଁ କି? Inside the stomach of the tiger. ଯଦି ତମକୁ ପ୍ରଶ୍ନ ପଚରା ହବ, "Where was the monkey from?" କ'ଣ ହେଇଥାନ୍ତା? "The monkey was from Raigarh" ହେଇଥାନ୍ତା। ଠିକ ଅଛି, ଏଠି ଫ୍ରମ୍ ନାହିଁ। Where was the monkey? ଲାଷ୍ଟକୁ ମଙ୍କିଟା କୋଉଠି ଅଛି? It was inside the belly of the tiger, stomach of the tiger. ତମେ ଆନ୍ସର ଦେଇପାରିବ। ଫ୍ରମ୍ ଲାଗିଥାନ୍ତା ମାନେ "The monkey was from Raigarh" କହିଥାନ୍ତ, କିନ୍ତୁ ଏଠି ଫ୍ରମ୍ ଲଗା ହେଇନି, ସେଥିପାଇଁ ତମେ ଠିକ ଭାବରେ ଲେଖିବ। ଶେଷକୁ ତମକୁ ଗୋଟେ ପ୍ରୋଜେକ୍ଟ ୱାର୍କ ବା ପ୍ରକଳ୍ପ କାମ ଦଉଛି। ମୁଁ ତମକୁ ମୋର ଥାର୍ଡ କ୍ଲାସରେ ମଧ୍ୟ କହିଥିଲି, ଏଇଭଳି 6 ଲାଇନ୍, 4 ଲାଇନ୍ର କବିତା ସୃଷ୍ଟି କର। ଗଛ ପତ୍ର, ଟ୍ରି, ବାର୍ଡସ୍ ଆଉ ଏସବୁକୁ ନେଇକି ତମେ ଗୋଟେ କବିତା ନିଜେ ସୃଷ୍ଟି କରିପାରିବ। ଏବଂ ତମେ କବିତା ସୃଷ୍ଟି କରିସାରିଲା ପରେ ବା ଲେଖି ସାରିଲା ପରେ କରେକ୍ସନ୍ ପାଇଁ ମୋ ପାଖକୁ ଆଣିବ ଆଉ ମୁଁ ତାକୁ I will place it in our notice board. ମୁଁ ଆମ ନୋଟିସ୍ ବୋର୍ଡ଼ ବା ଡିସପ୍ଲେ ବୋର୍ଡ଼ରେ ପ୍ଲେସ୍ କରିବି ଆଉ ଆମେ ସମସ୍ତେ ବହୁତ ଖୁସି ହେବା ଯେ ତମେ ଗୋଟେ you could produce poem of English. ବହୁତ ଭଲ ଲାଗିଲା, ତୁମର ପାର୍ଟିସିପେସନ୍ ବହୁତ ଭଲ ଲାଗିଲା। ଆଶା କରେ ତୁମେ ଏଇ କ୍ଲାସଟାକୁ ଉପଭୋଗ କରିପାରିଥିବ। ଧନ୍ୟବାଦ।